ନମ ଶିବାୟ, ମହାମୃତ୍ୟୁଞ୍ଜୟ ନମ, ଭୋଲେନାଥ କି ଜୟ ହୋ। ଆଜି ମଧ୍ୟ ହେଉଛି ଶିବରାତ୍ରି, ମହାଶିବରାତ୍ରି। ଚତୁର୍ଦ୍ଦଶୀ ଯେହେତୁ ଅଛି, ସୂର୍ଯ୍ୟ ଉଦୟ ସମୟରୁ 3ଟା 2 ପର୍ଯ୍ୟନ୍ତ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀକୁ କୁହାଯାଏ ମହାଶିବରାତ୍ରି। ଏହି ଦିନ ମହାଦେବ ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ଆଉ ରୁଦ୍ରଙ୍କ ରାହୁଙ୍କ ନକ୍ଷତ୍ର ଶତଭିଷା ନକ୍ଷତ୍ର ଥିଲା। ଏହି ରାହୁଙ୍କର ନକ୍ଷତ୍ର ଆସେ ଯେମିତି ଆଉ ଗୋଟେ ମହାଶିବ, ଇଏ ଯେମିତି ମହାଶିବରାତ୍ରି କୁହାଯାଏ, ଏ କାଳରାତ୍ରି କୁହାଯାଏ, ଚତୁର୍ଦ୍ଦଶୀକୁ କୁହାଯାଇଥାଏ। ଆଉ ଗୋଟେ ଚତୁର୍ଦ୍ଦଶୀ ହେଉଛି ଯେଉଁଟାକି ଦୀପାବଳି ସମୟର କାର୍ତ୍ତିକ ମାସର ଚତୁର୍ଦ୍ଦଶୀକୁ, ସେଦିନକୁ ବି ମହାକାଳ ରାତ୍ରି କୁହାଯାଏ। ସେଦିନ ବି ରାହୁଙ୍କ ନକ୍ଷତ୍ର ସ୍ୱାତି ନକ୍ଷତ୍ରରେ ଆସେ। ସ୍ୱାତି ନକ୍ଷତ୍ର ଯେତେବେଳେ ଆସିବ, ରାହୁଙ୍କ ନକ୍ଷତ୍ର, ଆଜି ମଧ୍ୟ ଶତଭିଷା ନକ୍ଷତ୍ର, ଇଏ ବି ହେଉଛି ରାହୁଙ୍କ ନକ୍ଷତ୍ର। ଏ ନକ୍ଷତ୍ର ଯେତେବେଳେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ଆସିବ, ସେତେବେଳେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ, ରୁଦ୍ରାଷ୍ଟକ ପାଠ କରିବେ, ଶିବ ତାଣ୍ଡବ ପାଠ କରିବେ, ଓಂ ନମ ଶିବାୟ ଜପ କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିବେ। ଆଉ ରୁଦ୍ରାଷ୍ଟକ ବହୁତ ପାୱାରଫୁଲ୍ ମନ୍ତ୍ର, ଏଇ ସମୟରେ ପାଠ କରିକି ସିଦ୍ଧି କରେଇ ନିଅନ୍ତୁ। ରୁଦ୍ର ହେଉଛନ୍ତି ରାହୁଙ୍କର, ରାହୁ ହେଉଛନ୍ତି ଯେଉଁ କନସେପ୍ଟ ଆମକୁ ଲୋଭ ମୋହ ମାୟାରେ ସବୁବେଳେ ପକାଇଥାନ୍ତି। ତେଣୁ ଏଇଥିରୁ ବାହାରିବା ପାଇଁକି ଯେଉଁମାନେ ମୋକ୍ଷକୁ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଭିତରେ ସବୁ ନେଗେଟିଭିଟି ନେଚର୍ ଅଛି, ଲୋଭ ବହୁତ ଅଛି, ଏଇଥିରୁ ଡିଟାଚ୍ ହେବା ପାଇଁକି ଆଉ ଏଇ ରାହୁଙ୍କ ନକ୍ଷତ୍ରରେ ଯଦି ରାହୁଙ୍କର ଇଷ୍ଟ ବି ହେଉଛନ୍ତି ମହାଦେବ, ଏଣୁ ମହାଦେବଙ୍କୁ ଯଦି ପୂଜା କରିବେ ରୁଦ୍ରାଷ୍ଟକ ପାଠ କରିକି, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ, ସଦ୍ବୁଦ୍ଧି ପ୍ରାପ୍ତି ହେବ, ନେଗେଟିଭିଟି ଦୂର ହେବ। ତେଣୁ ଆଜି ମଧ୍ୟ ଆପଣ ଶିବରାତ୍ର ଜାଗରର ପୂଜା କରିପାରିବେ। ଆଉ ଏଇ ଚାଲିଛି ଚତୁର୍ଦ୍ଦଶୀ ଚାଲିଛି 11 ତାରିଖର 2ଟା 40ରୁ 12 ତାରିଖର 3ଟା 2 ପର୍ଯ୍ୟନ୍ତ, ରାତ୍ର ଭରି ମଧ୍ୟ ଚତୁର୍ଦ୍ଦଶୀ ଅଛି। ଆଉ ଏଇ ରାତ୍ରରେ ସ୍ପେଶାଲି ଆପଣ ଉଜାଗର ରହିକି ମହାଦେବଙ୍କ ମନ୍ତ୍ର ଜପ କରନ୍ତୁ। ଆଉ ଏଇ ମନ୍ତ୍ରକୁ ସମାପ୍ତ କରିବେ ଯେଉଁଟାକି ଆପଣ 12 ତାରିଖ ଦିନ 3ଟା 2 ପର୍ଯ୍ୟନ୍ତ, ଏତିକି ସମୟ ଚତୁର୍ଦ୍ଦଶୀ ରହୁଛି। ତାପରେ ଅମାବାସ୍ୟା ଆସିଯିବ। ଆପଣ ଏଇ ଚତୁର୍ଦ୍ଦଶୀରେ ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 58, ସୂର୍ଯ୍ୟାସ୍ତ 5ଟା 55। ଆଜିର ଶୁଭ ସମୟ 6ଟା 1ରୁ 6ଟା 48, 7ଟା 36ରୁ 8ଟା 8, 12ଟା 20ରୁ 2ଟା 42, 4ଟା 17ରୁ 5ଟା 51, ସନ୍ଧ୍ୟା ସମୟ 7ଟା 28ରୁ 8ଟା 53। ଆଜିର ରାହୁକାଳ 10ଟା 27ରୁ 11ଟା 56। ଆଜିର ବାରବେଳା 8ଟା 58ରୁ 10ଟା 27। ଆପଣ ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କିନ୍ତୁ ମନ୍ତ୍ର ଯଦି ଜପ କରୁଛନ୍ତି, ଅଖଣ୍ଡ ରଖିବା ପାଇଁକି ବି ଜପ କରିପାରିବେ। ମନ୍ତ୍ର ହେଉଛି ଧ୍ୟାନର ସହିତ ସାଉଣ୍ଡ ନ କରିକି ଜପିଲେ ଅଧିକ ଫଳ ମିଳିଥାଏ। ଆପଣ ଯଦି ସାଉଣ୍ଡ କରିକି ଜପ କରୁଛନ୍ତି, ସ୍ଲୋ ସାଉଣ୍ଡରେ କରନ୍ତୁ। ବେଶୀ ବଡ଼ ପାଟିରେ କୌଣସି ମନ୍ତ୍ରକୁ ଚିଲେଇକି ବଡ଼ ପାଟିରେ ଜପ କରିବା ଶୁଭପ୍ରଦ ହେଇନଥାଏ। ଆଉ ଶ୍ରଦ୍ଧା ଭକ୍ତିର ସହିତ ମନ୍ତ୍ର ଜପ କରାଯାଇଥାଏ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମହାଦେବଙ୍କୁ ମଧ୍ୟ ପୂଜା କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଆପଣ ପୁନଶ୍ଚ ମଧ୍ୟ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ପୂଜା କରନ୍ତୁ। ଆପଣ 11 ତାରିଖରେ ଯେଉଁମାନେ ସବୁ ପୂଜା କରିଦେଇଛନ୍ତି, ବହୁତ ଭଲ। 2 ଦିନ ଯେହେତୁ ଆସୁଛି ଚତୁର୍ଦ୍ଦଶୀ ତିଥି, ତାହେଲେ ଆପଣଙ୍କର ପୂଜା ଠିକ୍ ରହିବ। ଆପଣ ଚତୁର୍ଦ୍ଦଶୀ ଥିଲା ପର୍ଯ୍ୟନ୍ତ ଆପଣ ମହାଦେବଙ୍କର ସ୍ପେଶାଲି ପୂଜା କରିବାକୁ ପଡ଼ିବ, କଲେ ଆପଣଙ୍କୁ ଅଧିକ ଲାଭ ମିଳିବ। କାଲି କଲେ ଆଜି ସରିଗଲା, ସେମିତି ନୁହେଁ। ଆପଣ ଆଜି ସେମିତି ମହାଦେବଙ୍କୁ କ୍ଷୀର ପଞ୍ଚାମୃତ ଅର୍ପଣ କରିବେ, ନହେଲେ ଆପଣ ପ୍ରଥମେ କ୍ଷୀରରେ ଅଭିଷେକ କରିବେ, ମହୁରେ ଅଭିଷେକ କରିବେ। ଆପଣଙ୍କ ଘରେ ମଧ୍ୟ ରଖିପାରିବେ, ପାରଦ ଶିବଲିଙ୍ଗ ରଖିକି ଆଜି ପୂଜା କରିପାରିବେ ଶାନ୍ତିରେ। ତା ଦେହରେ ଘିଅର ଅଭିଷେକ କରିବେ, ଘିଅ ଢାଳିବେ, ତାପରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରିକି ମହୁ ଅର୍ପଣ କରିବେ। ତା ସହିତ ଆପଣ ମହାଦେବଙ୍କୁ ପାନପତ୍ର ଅର୍ପଣ କରାଯାଇଥାଏ, ଗୁଜୁରାତି ଅର୍ପଣ କରାଯାଇଥାଏ, ବିଭିନ୍ନ ଫଳର ରସ ମଧ୍ୟ ଅର୍ପଣ କରିବେ, ଲେମ୍ବୁର ରସ ଅର୍ପଣ କରିବେ ମହାଦେବଙ୍କୁ, ଧୁତୁରା ଫୁଲ ଅର୍ପଣ କରନ୍ତୁ। ଆଜି ଆଖୁ ରସ ମଧ୍ୟ ଅର୍ପଣ କରନ୍ତୁ। ମହାଦେବଙ୍କୁ ପଦ୍ମ ଫୁଲ ଅର୍ପଣ କରିବେ। ବିଭିନ୍ନ ସୁଗନ୍ଧ, ରାତ୍ରର ଫୁଟିଥିବା ସୁଗନ୍ଧ ଫୁଲ ଅର୍ପଣ କରିବେ। ତୁଳସୀର ଯେଉଁ ଫୁଲ ଅଛି ଜଟା, ତାକୁ ମଧ୍ୟ ମହାଦେବଙ୍କୁ ଅର୍ପଣ କରିବେ। ଆପଣଙ୍କୁ ମହାଦେବଙ୍କର ଯେତେ ସବୁ ପ୍ରିୟ ଦ୍ରବ୍ୟ ଅଛି ଅର୍ପଣ କରନ୍ତୁ, ଭସ୍ମ ଅର୍ପଣ କରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। ଆଜି ମଧ୍ୟ ଆପଣ ଶିବ ତାଣ୍ଡବ ପାଠ କରନ୍ତୁ, ରୁଦ୍ରାଭିଷେକ କରିପାରିବେ। ଆପଣ ମହାଦେବଙ୍କର ଯେତେ ମନ୍ତ୍ର ଅଛି, ସହସ୍ର ନାମ ଜପ କରିପାରିବେ। ସବୁଠୁ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ଯାହାଦ୍ୱାରା କି ଅନେକ ପ୍ରାରବ୍ଧ ପାପ କ୍ଷୟ ହେଇଥାଏ, ଆରୋଗ୍ୟ ଲାଭ ହେଇଥାଏ, ଦାରିଦ୍ର୍ୟ ଦୂର ହେଇଥାଏ। ମହାମୃତ୍ୟୁଞ୍ଜୟ ଆପଣ ଅତି କମରେ 108 ଜପ କରିପାରିବେ। ଆଉ ଓಂ ନମ ଶିବାୟ ଜପ କରନ୍ତୁ। ମହାଦେବଙ୍କ ପ୍ରସାଦକୁ ଯିଏ ବି କେବେ ବି କେଉଁଠି ଦେବେ, ତାକୁ ଗ୍ରହଣ କରିବେ, କେବେ ମନା କରିବେନି। ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ଆପଣ ଆଜି ପାଠ କରନ୍ତୁ। ଓಂ ମହାକାଳେଶ୍ୱରାୟ ନମ, ସେ ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ମହାଦେବଙ୍କର ଆପଣ ଯେଉଁ ଯେଉଁ ମନ୍ତ୍ର ସବୁ ଅଛି, ସେ ମନ୍ତ୍ରକୁ ମଧ୍ୟ ଆଜି ପାଠ କରିବେ। ତାହା ସହିତ ପାଠ କରିସାରିଲା ପରେ ଆପଣ ଓಂ ନମ ଶିବାୟ ସହଜ ମନ୍ତ୍ର, ଏହି ମନ୍ତ୍ରକୁ ଜପ କରନ୍ତୁ। 108 ଥର, 1008 ଥର, ଲକ୍ଷେ ଥର ମଧ୍ୟ ଜପ କରିପାରିବେ। ମହାଦେବଙ୍କର ଆଜି ଆପଣ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଫଳ ଖାଇପାରିବେ, ଜଳ ପିଇକି ରହିପାରିବେ। ଆପଣ ସ୍ପେଶାଲ ଆଟଲିଷ୍ଟ ଚତୁର୍ଦ୍ଦଶୀ ତିଥି 3ଟା 2 ପର୍ଯ୍ୟନ୍ତ ଅଛି, ଏହି ସମୟରେ ପୂଜା କରନ୍ତୁ। ଏକ ଅଖଣ୍ଡ ଦୀପ ଆପଣ ଜାଳି ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ତା ସହିତ ଶିବରାତ୍ର ଯିଏ ଜାଗର କରନ୍ତି, ସେମାନଙ୍କର ଅନେକ ଜନ୍ମର ପାପ କ୍ଷୟ ହୁଏ, ମହାଦେବଙ୍କ କୃପା ପ୍ରାପ୍ତି ହୁଏ। ଆଜି ସିଦ୍ଧି ଯୋଗ ଅଛି ସକାଳ 8ଟା 29 ପର୍ଯ୍ୟନ୍ତ। ଆପଣ ସକାଳ 8ଟା 29 ଭିତରେ ମହାଦେବଙ୍କର କୌଣସି ମନ୍ତ୍ରକୁ ଜପ କରିଦେଇକି ସିଦ୍ଧି କରିନିଅନ୍ତୁ। ସବୁବେଳେ ଜପିବେ, ଅଧିକ ଲାଭ ମିଳିବ। କିମ୍ବା ଅନ୍ୟ କୌଣସି ମନ୍ତ୍ର ବି ଜପ କରିପାରିବେ। ଏଇ ମନ୍ତ୍ର ଜପ ପାଇଁକି ବହୁତ ପାୱାରଫୁଲ୍। ତା ସହିତ ଆପଣ ରାତ୍ରରେ ଅଛି, ଯେହେତୁ ଅମାବାସ୍ୟା ଅଛି, ଆପଣ ଅମାବାସ୍ୟା ଥିବାରୁ ରାତ୍ରରେ ନିଶା ପାଳନ, ଚନ୍ଦ୍ର ବାସ କରାଯାଇଥାଏ। ରାତ୍ରରେ କିଛି ଖାଆନ୍ତୁ ନାହିଁ। ଆପଣ କ୍ଷୀର ବି ରାତ୍ରରେ ଅମାବାସ୍ୟା ତିଥିରେ କ୍ଷୀର ବି ପିଆଯାଇନଥାଏ। ମହାଦେବ ଭୋଲେନାଥ ସବୁବେଳେ ଧ୍ୟାନରେ ଥାଆନ୍ତି। ଧ୍ୟାନରେ ମହାବିଷ୍ଣୁ ଯୋଗମାୟାଙ୍କୁ ମଧ୍ୟ ଧ୍ୟାନ କରନ୍ତି। ମହାଦେବଙ୍କର ଶକ୍ତି ହେଉଛନ୍ତି ଦୁର୍ଗା ମା, ଯିଏକି ଯୋଗମାୟା ରୂପରେ ଭଗବାନଙ୍କ ମହାଦେବଙ୍କର ଏହି ଶକ୍ତିକୁ ମଧ୍ୟ ମହାଦେବ ଅନୁଭବ କରନ୍ତି ଆଉ ମହାବିଷ୍ଣୁଙ୍କୁ ପୂଜା କରନ୍ତି। ଏହି ଶକ୍ତି ହେଉଛି ନଥିଙ୍ଗନେସ୍, ତା ମାନେ କିଛି ଅବଜେକ୍ଟ ନୁହଁ। ଇଏ ହେଉଛି ଏକ ସ୍ଥିତି ପ୍ରଜ୍ଞ, ଏକ ଚେତନା। ଏଣୁ ଆଜି ଆପଣ କିଛି ସମୟ ଟ୍ରାଏ କରନ୍ତୁ, କୌଣସି କଥା ନ ଚିନ୍ତା କରିକି ପୁରା ଏକଦମ ଧ୍ୟାନରେ ବସନ୍ତୁ। ତାପରେ ଆପଣ ମହାଦେବଙ୍କୁ ସହିତ ମହାଦେବଙ୍କ ମନ୍ତ୍ର ଜପ କରିବେ, କନେକ୍ଟ ହେବାକୁ ଟ୍ରାଏ କରିବେ, ମହାଦେବଙ୍କର ସ୍ୱରୂପକୁ ଦର୍ଶନ କରିବେ। ଯେମିତି ମଥାରେ ତିନୋଟି ଗାର ଅଛି, ଏ ହେଉଛି ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ମହାଦେବଙ୍କୁ ଆଜି ଡମରୁ ମଧ୍ୟ ଅର୍ପଣ କରିପାରିବେ, ତ୍ରିଶୂଳ ଅର୍ପଣ କରିପାରିବେ। ଡମରୁ ମହାଦେବଙ୍କୁ ବ୍ରହ୍ମା ଦେଇଥିଲେ। ଆପଣ ଶିବ ତାଣ୍ଡବ ପାଠ କରିବେ, କାଳ ପରିବର୍ତ୍ତନ ହେବ। ମହାଦେବଙ୍କୁ ସର୍ପ, ଯେଉଁମାନଙ୍କର କାଳ ସର୍ପ ଯୋଗ ଅଛି, ଦୁଇଟି ସର୍ପ ଚଢ଼େଇକି ପୂଜା କରିଦିଅନ୍ତୁ, ଅର୍ପଣ କରିକି ପାଣିରେ ବିସର୍ଜନ କରନ୍ତୁ। କିନ୍ତୁ ଅମାବାସ୍ୟା ପରେ ଆଗାମୀ ଦିନ ଅର୍ପଣ କରିବେ। ଯେହେତୁ ଆଗାମୀ ଦିନ ଶନିବାର ଅଛି, ସେଦିନ ବହୁତ ଭଲ ହେବ। ପୂଜା କରିକି ଅର୍ପଣ କରିବେ। ନବଗ୍ରହ ଶାନ୍ତି ହୋମ ମଧ୍ୟ ଆପଣ ଲିଙ୍ଗ ପାଖରେ, ମହାଦେବଙ୍କ ଲିଙ୍ଗ ପାଖରେ କରିପାରିବେ। ଆପଣ ଆଜି ଜ୍ୟୋତିର୍ଲିଙ୍ଗ ଦର୍ଶନ ଯଦି ନ କରିପାରୁଛନ୍ତି, ଜ୍ୟୋତିର୍ଲିଙ୍ଗର ସ୍ତୋତ୍ର ସବୁ ଜ୍ୟୋତିର୍ଲିଙ୍ଗଙ୍କର ନାମ ଉଚ୍ଚାରଣ କରିକି ମହାଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି କିନ୍ତୁ ତମ୍ବା ପାତ୍ରରେ ପଇଡ଼ ଜଳ ମଧ୍ୟ ଅର୍ପଣ କରିପାରିବେ। ଜ୍ୟୋତିର୍ଲିଙ୍ଗ ହେଉଛି 12ଟି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି। ଓଁ ଶ୍ରୀ ସୋମନାଥାୟ ନମ, ଓଁ ଶ୍ରୀ ମହାକାଳେଶ୍ୱରାୟ ନମ, ଓଁ ଶ୍ରୀ ତ୍ର୍ୟମ୍ବକେଶ୍ୱରାୟ ନମ, ଓଁ ରାମେଶ୍ୱରାୟ ନମ, ଓଁ ଶ୍ରୀ ମଲ୍ଲିକାର୍ଜୁନାୟ ନମଃ, ଓଁ ବୈଦ୍ୟନାଥାୟ ନମଃ, ଓଁ ଶ୍ରୀ ବିଶ୍ୱନାଥାୟ ନମଃ, ଓଁ ଶ୍ରୀ କେଦାରନାଥାୟ ନମଃ, ଓଁ ଶ୍ରୀ ପଶୁପତିନାଥାୟ ନମଃ, ଓଁ ଶ୍ରୀ ଓଙ୍କାରେଶ୍ୱରାୟ ନମଃ, ଓಂ ଶ୍ରୀ ଭୀମଶଙ୍କରାୟ ନମଃ, ଓಂ ଶ୍ରୀ ଘୃଷ୍ଣେଶ୍ୱରାୟ ନମଃ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଆପଣ ଆଜି ଉଚ୍ଚାରଣ କରିକି ମହାଦେବଙ୍କୁ କ୍ଷୀରର ଧାରା ଢାଳନ୍ତୁ, ନହେଲେ ଫୁଲ 12ଟି ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆଜି ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ରୁଦ୍ରଚଣ୍ଡୀ ପାଠ କରନ୍ତୁ, କାଳ ଭୈରବ ସ୍ତୋତ୍ର ପାଠ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବହୁତ ଭଲରେ ହେଇଯିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣ ଆଜି ଓಂ ନମଃ ଶିବାୟ ଜପ କରନ୍ତୁ। ବୃଷ ରାଶି, ବିଜି ରହିବେ, ବହୁତ କାମ ଦାୟିତ୍ୱକୁ କରିବାକୁ ପଡ଼ିବ। ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ। ଆପଣ ଓಂ ସୋମନାଥାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଭାଗ୍ୟ ସାଥୀ ଦେବ ଆପଣଙ୍କୁ। ଆଜି ବହୁତ ଭଲ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ କରିବେ, ସ୍ପିରିଚୁଆଲିଟିକୁ ବି ଫଲୋ କରିବେ। ଆପଣ ଆଜି ଓಂ ମହାକାଳେଶ୍ୱରାୟ ନମଃ ଜପ କରନ୍ତୁ। କର୍କଟ ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କିଛି ଲିଟିଗେସନରେ ପଶି ଯାଇପାରନ୍ତି, ମାଇଣ୍ଡ ଡିଷ୍ଟର୍ବ ହେବ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ। ଆଜି ଆପଣ ଓಂ ସୋମନାଥାୟ ନମଃ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। କିଛି କାମକୁ ନେଇକି ଆଜି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ଓಂ ମଲ୍ଲିକାର୍ଜୁନାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଛୋଟ ଛୋଟ କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଦେଖି ଚାହିଁକି କରିବାକୁ ଅଛି, ନ କରିଲେ ବହୁତ ଭଲ ରହିବ। ଯଦି ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ଆପଣ କରିପାରିବେ, କିନ୍ତୁ ଆଜି ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓಂ ପଶୁପତି ନାଥାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ତୁଳା ରାଶି, ଆପଣ ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓಂ ରାମେଶ୍ୱରାୟ ନମଃ ଜପ କରନ୍ତୁ। ବିଛା ରାଶି, ଆଜି ବିଭିନ୍ନ କାମକୁ କରିବାକୁ ଟ୍ରାଏ କରିବେ। କୌଣସି ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ତାକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ବେଶୀ ଅଧିକ ଏଫର୍ଟ ଦେବେ। ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଦାୟିତ୍ୱ ଦେବେ ଆଉ କୌଣସି ମିଷ୍ଟେକ୍କୁ ସଜାଡ଼ିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ଆପଣ ଆଜି ଓಂ ତ୍ରମ୍ବକେଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେଇଯିବ, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆପଣ ଓಂ ଭୀମଶଙ୍କରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଅଛି। ଏ ଦିଗରେ ନେଇକି ଡିଷ୍ଟର୍ବ ରହିବେ, ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି ଫାଇନାନ୍ସକୁ ନେଇକି, ଫ୍ୟାମିଲି ଲାଇଫ୍ ନେଇକି କିଛି ଡିଷ୍ଟର୍ବ ରହିବେ। ଓಂ ବିଶ୍ୱନାଥାୟ ନମଃ ଜପ କରନ୍ତୁ। କୁମ୍ଭ ରାଶି, ଅବଶ୍ୟ ଆପଣ ଆଜି ଖୁସି ରହିବେ। ବିଭିନ୍ନ କାମ ମାଇଣ୍ଡକୁ ଆସିବ, କାମ ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ସଲ୍ୟୁସନ୍ ପାଇଯିବେ। ଓಂ ଶ୍ରୀ ସୋମନାଥାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି ଦିଗରେ ଖର୍ଚ୍ଚ ଅଛି, ଏପଟ ସେପଟ ହେବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଯଦି କରିବାକୁ ଅଛି, ଦେଖି ଚାହିଁ କରନ୍ତୁ। ମନି ଡିଲ୍ କିଛି କରନ୍ତୁ ନାହିଁ। ଆପଣ ଓಂ ଶ୍ରୀ ଓଙ୍କାରେଶ୍ୱରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଆଜି ଏକ ଦୀପ ଧରନ୍ତୁ, ତା ଦେହରେ କର୍ପୂର ପକାନ୍ତୁ, ପତ୍ରର ତଳେ ବେଲପତ୍ର ରଖନ୍ତୁ। ଏହି ଦୀପକୁ ଧରିକି ଓମ୍ ନମ ଶିବାୟ ଜପ କରିକି ମହାଦେବଙ୍କ ବେଢ଼ାକୁ ପରିକ୍ରମା କରନ୍ତୁ। ମନେ ରଖନ୍ତୁ, ଯେଉଁଠି ପାଦୁକ ବାହାରୁଛି ମନ୍ଦିରର ପୂଜା ଭଗବାନଙ୍କର, ସେଇଠୁ ପୁଣି ବ୍ୟାକ୍ କରିକି ପୁଣି ସେଇଠୁ କ୍ରସ୍ କରିକି ଯିବେନି, ସେଇଠୁ ବ୍ୟାକ୍ କରିକି ପୁଣି ରାଉଣ୍ଡ ମାରିବେ, ଏପଟ ସାଇଡ଼କୁ ଆସିବେ। ସେଇ ପାଦୁକ ଯେଉଁଠି ଯାଉଛି, ସେଇଠି କ୍ରସ୍ କରିବେ ନାହିଁ। ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରାଯାଇ ନଥାଏ ମହାଦେବଙ୍କର। ଆପଣ ସେଇଠୁ ତିନିଥର ବେଢ଼ା ପରିକ୍ରମା କରନ୍ତୁ, ପାଦୁକ ପାଖରୁ ଫେରିକି ଆସିବେ, ପାଦୁକା ଯେଉଁଠି ଆସୁଛି ତିନିଥର ରାଉଣ୍ଡ ମାରନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ। କୁହାଯାଇଥାଏ, ବ୍ରହ୍ମାଣ୍ଡ ବିଶ୍ୱ ତିନିପୁରକୁ ଯଦି ମହାଦେବଙ୍କ ଭକ୍ତିର ସହିତ ଆପଣ ରାଉଣ୍ଡ ମାରିବେ, ପ୍ରଦକ୍ଷିଣା କରିବେ, ତାକୁ କୁହାଯାଇଥାଏ ତିନିପୁରକୁ ଆପଣ ପ୍ରଦକ୍ଷିଣା କରିନେଲେ। ଭକ୍ତିର ଶ୍ରଦ୍ଧାର ସହିତ ଏ କାର୍ଯ୍ୟ ଆଜି କରନ୍ତୁ। ବହୁତ ପବିତ୍ର ଦିନ ଅଛି, ଟ୍ରାଏ କରନ୍ତୁ। ସିଦ୍ଧି ମୁହୂର୍ତ୍ତ ଅଛି, ସିଦ୍ଧ ଆଜିର ସିଦ୍ଧି ଯୋଗ ଅଛି 8:29, ଆରି ଭିତରେ କରିବାକୁ ଟ୍ରାଏ କରନ୍ତୁ। କିନ୍ତୁ କିଛି ଚିନ୍ତା ନାହିଁ, ଯଦି ବି ଲେଟ୍ ହେଉଛି, ଆ ପରେ ସାଧ୍ୟ ଯୋଗ ଅଛି, ବହୁତ ଶୁଭ ଯୋଗ ଅଛି, କିନ୍ତୁ ସିଦ୍ଧି ଯୋଗ ବହୁତ ପାୱାରଫୁଲ୍ ହେଇଥାଏ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।